ଖାଁ ଖାଁ ପଡ଼ିଛି ବାଦାମବାଡ଼ିର ପୁରୁଣା ବସଷ୍ଟାଣ୍ଡ। ଆପଣ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବାଦାମବାଡ଼ିର ପୁରୁଣା ବସଷ୍ଟାଣ୍ଡ। ନା ଅଛି ବସ୍, ନା ରହିଛି ଜନଗହଳି। ନିହାତି ଭାବରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ଯେଉଁ ଜାଗା ରହୁଛି ପୁରୁଣା ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା। ଏଇ ଜାଗାରେ ଯଦି କହିବା, ବିଗତ 2 ଦିନ ଯଦି ଆମେ ଦେଖିବା ପୂର୍ବରୁ ଯେ ଏଇ ଜାଗାରେ ଖଚାଖଚ ଭିଡ଼ ଥିଲା। ଆପଣ ଯଦି କହିବେ ଯାଜପୁର, ଜଗତସିଂହପୁର, ଏପଟେ ପାରାଦୀପ, ବାଲେଶ୍ୱର, ଅନ୍ୟପଟରେ ଯେଉଁ ଗାଡ଼ି ଗୁଡ଼ିକ ଏଇଠି ରହିଥାଏ ଏବଂ ଲୋକମାନେ ଆସିଥାନ୍ତି, ଏଇଠୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। ତ ନିହାତି ଭାବରେ ଯେତେବେଳେ ନୂତନ ବସ୍ ଟର୍ମିନାଲ ଅର୍ଥାତ୍ ନେତାଜୀ ବସ୍ ଟର୍ମିନାଲ ଯେଉଁ ହେଇଛି ଖାନନଗରରେ, ସେଠିକି ହେଲା ପରେ ଲୋକମାନେ ଟିକେ ଯଦି କହିପାରିବା କି ଜାଣିପାରୁନାହାନ୍ତି କି ବସ୍ ଟର୍ମିନାଲଟି ସିଫ୍ଟ ହେଇଯାଇଛି। କାରଣ ବାଦାମବାଡ଼ିର ଯେଉଁ ପୁରୁଣା ବସ୍ ଷ୍ଟାଣ୍ଡଟି ଏବେ ଖାନନଗର ଯେଉଁ ବସ୍ ଟର୍ମିନାଲକୁ ସମ୍ପୂର୍ଣ୍ଣ ରୂପରେ ସେଠିକି ସିଫ୍ଟ ହେଇଯାଇଛି। ତ ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଜନସାଧାରଣମାନେ ଆସୁଛନ୍ତି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ, ସେମାନେ କେଉଁଠି ନା କେଉଁଠି ନିଜେ ବି ମଧ୍ୟ ଟିକେ କନଫ୍ୟୁଜନ୍ ରହୁଛି କି ରାସ୍ତା ପାଉନାହାନ୍ତି ଏବଂ ନିହାତି ଭାବରେ ଗୋଟେ ସମସ୍ୟା ଉପୁଜୁଛି। କାରଣ ଏଇ ଜାଗା ଯଦି କହିବା ଭୁବନେଶ୍ୱର, ଖୋର୍ଦ୍ଧା, ଆପଣ ଦେଖିପାରୁଥିବେ। କାରଣ ଆମେ ବିଗତ ଦିନରେ ଦେଖିଛେ କି ଏଇ କଟକ ବାଦାମବାଡ଼ିରେ ଖଚାଖଚ ଭିଡ଼ ଥାଏ ଏବଂ ଜନଗହଳିପୂର୍ଣ୍ଣ ଥାଏ, ବସ୍ର ମଧ୍ୟ ସେପରି ଭିଡ଼ ରହିଥାଏ ଏବଂ ଲୋକମାନଙ୍କର ମଧ୍ୟ ଭିଡ଼ ଅନେକ ପରିମାଣ ଥାଏ। ନିହାତି ଭାବରେ ଇଏ ଯେଉଁ ଚିତ୍ରରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ପୁରା ବାଦାମବାଡ଼ି ବସଷ୍ଟାଣ୍ଡ ଖାଁ ଖାଁ ରହିଛି। ତ ଆପଣ ଦେଖିପାରୁଥିବେ, ସ୍ଥାନୀୟ ବ୍ୟବସାୟୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ରହିଛି ସ୍ଥିତି ଏବଂ କେମିତି କ'ଣ ମାହୋଲ ରହିଛି। ଆଜ୍ଞା ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭି କି। ତ ସାର୍, ଯେତେବେଳେ ଆମେ ଦେଖିଥିଲେ କି ବିଗତ ଦିନରେ ଏଇଠି ଖଚାଖଚ ଭିଡ଼ ଥାଏ, ବସ୍ର ଭିଡ଼ ଯଦି କହିବା, ଲୋକମାନଙ୍କର ମଧ୍ୟ ଭିଡ଼ ରହିଥାଏ, ଏବେ କେମିତି କ'ଣ ଦେଖୁଛନ୍ତି, କ'ଣ ରହିଛି ସ୍ଥିତି ଆଜ୍ଞା?
ଏବେ କ'ଣ ଦେଖୁଛନ୍ତି ଆ ଭିତରେ ଆଜ୍ଞା, ଅବିକା ଦୋକାନ ଆଉ ଯେଉଁ ଅଛି ବର୍ତ୍ତମାନ ଶ୍ମଶାନରେ ପରିଣତ ହେଇଗଲା। CDA ଆଉ OSRTC ଏ ଦୁଇ ଜଣଙ୍କର ମିଲିଭଗତରେ ଦୋକାନ ଆମକୁ ଦେଇଛନ୍ତି, ରେଜିଷ୍ଟ୍ରେସନ୍ କରିଛନ୍ତି, କୋର୍ଟ ପେପରରେ ଏଗ୍ରିମେଣ୍ଟ କରିକିରି ବି CDA ନୀରବ, OSRTC ନୀରବ। ଆମେ 50,000 କାହାର ଲକ୍ଷେ ଟଙ୍କାର ମାଲ ଏଠି ବର୍ତ୍ତମାନ ଦୋକାନ ଭିତରେ ଭର୍ତ୍ତି ହେଇଛି, ଆପଣ ବି ଦେଖିପାରୁଥିବେ।
ଆପଣ ବି ଜାଣିଥିବେ ଯେ ବସ୍ ଟର୍ମିନାଲ, କାରଣ ବିଗତ ଦିନରେ ତ ବହୁତ ବାର ମିଡ଼ିଆରେ ବାହାରୁଛି, ଗଣମାଧ୍ୟମରେ ବାହାରୁଛି, ବସ୍ ଟର୍ମିନାଲ, ବସ୍ ସିଫ୍ଟ ହେଉଛି ଖାନନଗରକୁ। ତ ନିହାତି ଭାବରେ ଜାଣିଥିବେ, ତାପରେ ବି ଆପଣ କେମିତି କ'ଣ ମାଲ?
ଯେତେ ଆପଣମାନେ ଜାଣିଲେ ବି, ଆମେମାନେ ଜାଣିଲେ ବି, ବର୍ତ୍ତମାନ 100 କଥା ଗୋଟେ ଲେଖା। ସେ ଆମକୁ ଏଗ୍ରିମେଣ୍ଟ କରିଛନ୍ତି ଯେହେତୁ OSRTC ତରଫରୁ CMD ହେଉ, CDA ହେଉ, ତାଙ୍କ ତରଫରୁ ଆମକୁ କୌଣସି ଚିଠି ବା ଲେଟର୍ ଲିଖିତ ଆକାରରେ ଦିଆଯାଇନାହିଁ। ସେଥିପାଇଁ ଆମେ ଅନ୍ଧାରରେ ରଖିଛନ୍ତି ଆମକୁ। ଷ୍ଟାଣ୍ଡ ତାଙ୍କ ମନ ଇଚ୍ଛା ନେଇଗଲେ, ମନ ଇଚ୍ଛା କଲେ। ଲୋକାଲ ବ୍ୟବସାୟୀ, ଲୋକାଲ ଜାଗା, ଏ ପଟା ଜମି ଆମ ବାପା ଅଜାଙ୍କର, ସିଏ ଆମକୁ ଦୋକାନ ନ ଦେଇ ହତଭାଗା କରି ଭିକାରୀ କରିଦେଇଛନ୍ତି ଆଜି।
ଆଚ୍ଛା ସାର୍, ବ୍ୟବସାୟ କେମିତି କ'ଣ ପଡ଼ିଛି ଆପଣଙ୍କୁ?
ବ୍ୟବସାୟ କ'ଣ ହେବ ସାର୍, ଗାଡ଼ି ତ ପଳେଇଗଲା, ବ୍ୟବସାୟ କେମିତି ଆଉ ହେବ?
ବ୍ୟବସାୟ ହାମ୍ପର?
ଆଜ୍ଞା?
ବ୍ୟବସାୟ ହାମ୍ପର ହେଇଛି?
ନାଇଁ, କିଛି ଆଜି ଟୋଟାଲ ବଇନି ଏବେ ପଡ଼ିନାହିଁ।
ଆଚ୍ଛା, କିଛି ବି ହେଇନି?
ନା।
କ'ଣ କହିବେ ଆଜ୍ଞା, କେମିତି କ'ଣ ବ୍ୟବସାୟ, କେମିତି କ'ଣ? ତ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେମିତି ବ୍ୟବସାୟୀମାନେ ପ୍ରତିକ୍ରିୟା ଦେଉଥିଲେ କି ନିଜର ବ୍ୟବସାୟ ମଧ୍ୟ ହେଇନାହିଁ। ତେବେ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା। ଆଚ୍ଛା, ତମେ କେଉଁଠୁ ଯିବ, କେଉଁଠିକି ତମେ?
ଜଗତସିଂହପୁର।
ଆଚ୍ଛା, କୁଆଡ଼େ ଆସିଥିଲ ଏଠିକି?
ଆଇଥିଲି ଜଗତସିଂହପୁର ଯିବା ପାଇଁ।
ଏଠି ତ ବସ୍ ଏବେ ଜାଣିଛନ୍ତି ତ, ବସ୍ ଟର୍ମିନାଲ ନୂଆ ବସ୍ ଷ୍ଟାଣ୍ଡ ହେଇଯାଇଛି ବୋଲି ଖାନନଗରରେ?
ଆଜ୍ଞା।
ସେଠିକି ଯାଉଛନ୍ତି?
ଆଜ୍ଞା।
ଆଉ ଜାଣିନଥିଲେ କ'ଣ ବସ୍ ସିଫ୍ଟ ହେଇଯାଇଛି ବୋଲି ସେ?
ନା ନା।
ଜାଣିନାହାନ୍ତି। ଏବେ ଯିବେ ସେଠି ଖାନନଗର?
ଆଜ୍ଞା।
ଟିକେ ନାଁ କହିବ ଭାଇ?
ନାଁ ହେଉଛି ସ୍ମୃତିରଞ୍ଜନ ନାୟକ।
ଘର କୋଉଠି?
ଘର ହେଉଛି କେନ୍ଦ୍ରାପଡ଼ା।
କୋଉଠିକି ଯିବା ପାଇଁ ଆସିଥିଲେ ଆପଣ?
କେନ୍ଦ୍ରାପଡ଼ା ଯିବା ପାଇଁ ଆସିଥିଲି, ବଟ୍ ଆମ ପାଖରେ ବସ୍ ଷ୍ଟପ୍ ନାହିଁ ମାନେ।
ନାଇଁ। ଆଚ୍ଛା, ଖାନନଗର ଯେଉଁ ନୂତନ ବସ୍ ଟର୍ମିନାଲଟି ଜାଣିପାରୁନାହାନ୍ତି କୋଉଠି ଅଛି?
ନାଇଁ। ନାଇଁ।
ଏଇ ଆଗରେ ତ ନିହାତି ଭାବରେ ଆମେ ତ ଆପଣଙ୍କୁ ଜଣେଇଦେବୁ, କିନ୍ତୁ ସେ ବସ୍ ଟର୍ମିନାଲ ଆଉ ଏବେକା ବସ୍ ଟର୍ମିନାଲ ଯୋଉଟାକି ଆପଣ ଦେଖିନାହାନ୍ତି ତ ଅବଶ୍ୟ, କିନ୍ତୁ ଗଣମାଧ୍ୟମ ଦେଖି କେମିତି ଲାଗୁଛି ନୂତନ ବସ୍ ଟର୍ମିନାଲ?
ନାଇଁ, କିଛି ତ ସେଟା ଚେଞ୍ଜ ହେଇଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ଜାଣିନି ଖାନନଗର।
ଆଗାମୀ ଦିନ ଜାଣିଲେ ସୁବିଧା ହବ ନା ସୁବିଧା ହବ, କାରଣ ବାଦାମବାଡ଼ି ଯୋଉଟା ଆଗାମୀ ଦିନରେ କ'ଣ ରହିଥାଏ, କାଦୁଅ।
ନାଇଁ, ବହୁତ ସୁବିଧା ହେବ। କାହିଁକିନା ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍ ଆମେ ଦେଖିବାକୁ ପ୍ରୋବ୍ଲେମ୍ ଅନୁଭବ କରୁଛେ।
ସମସ୍ୟା ରହିଥାଏ।
ସମସ୍ୟା ରହୁଛି ଲୋକମାନଙ୍କ।
ବାଦାମବାଡ଼ି ଯୋଉ ପୁରୁଣା ବସ୍ ଷ୍ଟାଣ୍ଡ, କିନ୍ତୁ ଏବେ ଯୋଉ ନୂଆ ହେଲା ସମସ୍ୟା ଆଉ ରହିବ ନାହିଁ, ସମାଧାନ ହେଇଗଲା।
କିଛି ମାତ୍ରାରେ ତ ରିଡ୍ୟୁସ୍ ହେବ।
ରାଜ୍ୟ ସରକାରଙ୍କୁ କ'ଣ କହିବେ?
ସେଥିପାଇଁ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ଯେଉଁଟାକି କିଛି ଡେଭଲପମେଣ୍ଟ କାମ କରିଛନ୍ତି ଏଥିପାଇଁ।
ଆଚ୍ଛା,